ଧାମରାରୁ 40 କିଲୋମିଟର ମାତ୍ର ଆଉ ରହିଛି। ଆଉ ବାଲେଶ୍ୱର ଧାମରା ଏଇ ମଝିରେ କୋଉଠି ଲ୍ୟାଣ୍ଡଫଲ କରିବ ତାହା ସ୍ପଷ୍ଟ ହବ। କିନ୍ତୁ ତାର ଯୋଉ ପ୍ରକୋପରେ ପବନର ବେଗ ବଢି ଯାଇଛି, ଯେଉଁଥିପାଇଁ ଘର ଉପରେ ବଡ ବଡ ଗଛ ପଡିଛି, ରାସ୍ତାରେ ପଡିଛି, ସ୍କୁଲ ଘରେ ପଡିଛି, ଏମିତିକି ବିଭିନ୍ନ ଅଞ୍ଚଳରେ ବଡ ବଡ ଗଛ, ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଗଛ ପଡି ରହିଛି। ତାକୁ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ କିଛି କିଛି ସ୍ଥାନରେ ଉଦ୍ଧାର କରିବା ପାଇଁ, ସେ ଗଛକୁ କାଟି ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସମ୍ଭବ ଅଧିକ ହେଇପାରୁନି। ଏଇଥିପାଇଁ ପବନର ବେଗ 120ରୁ ଅଧିକ ଏଠାରେ ରହିଛି। ରାତି ଯୋଉ ଭୋର 4ଟାରୁ ଏ ପର୍ଯ୍ୟନ୍ତ ଲଗାତାର ପବନ ବହି ଚାଲିଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, ବର୍ଷାର ମାତ୍ରା ଟିକେ କମିଛି, କିନ୍ତୁ ପବନର ବେଗ ବଢି ଚାଲିଛି, ଯାହାଦ୍ୱାରା ଗଛପତ୍ର ଭାଙ୍ଗିବା ସହିତ ବଡ ବଡ ଗଛ ଉପୁଡି ଯାଇଛି। ଅନେକ ଜାଗାରେ ଆମେ ଜାଣିବା ପାଇଁ ପାଉଛୁ ଯେ ସୂଚନା ଆମ ପାଖରେ ରହିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡି ଯାଇଛି, ତାର ଛିଣ୍ଡି ଯାଇଛି। ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ ପବନକୁ ଦେଖି ରଶ୍ମିରଞ୍ଜନ, ଯେ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। କାଳେ ବିଦ୍ୟୁତ ସର୍ଟ ସର୍କିଟ ହେବ କିମ୍ବା ଅଘଟଣ ଘଟିବ, ତା ପୂର୍ବରୁ ପ୍ରିକସନ ନେଇଛି ବିଭାଗ। ଆଉ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ହଉ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ କରାଯାଇଛି। ଆଉ ପର ପର୍ଯ୍ୟାୟରେ ତାକୁ ବିଦ୍ୟୁତ ସଂଯୋଗୀକରଣ କରାଯିବ। ତା ପାଇଁ ମଧ୍ୟ ପୂର୍ବ ସୂଚନା ଥିଲା ଯେ ଯେତେ ମାତ୍ରାରେ ବିଦ୍ୟୁତ ଖୁଣ୍ଟ ଗଡ଼ିବ କିମ୍ବା ଛିଣ୍ଡିବ, ତା ପାଇଁ ପୁରା ବିଭାଗ ପ୍ରସ୍ତୁତ ରହିଛି। ଖୁଣ୍ଟି ମହଜୁଦ ରହିଛି, ତା ସହିତ ତାର ମହଜୁଦ ରହିଛି, ଲୋକମାନେ କର୍ମଚାରୀ ତାଙ୍କ ସହିତ ରହିଛନ୍ତି, ସମସ୍ତେ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ସଂଯୋଗ କରାଯିବ। ତେବେ ବଡ କଥା ହଉଛି, ଯୋଉ କଥା ବାତ୍ୟାର ପୂର୍ବରୁ ଯୋଉ ସୂଚନା ଦେଇଥିଲେ ଏସଆରସି ଯେ ପାଣି ମହଜୁଦ ଘର ରଖିବା ପାଇଁ, ସେଇଟା ଲୋକମାନେ କେତେ ରଖିଛନ୍ତି, ପର୍ଯ୍ୟାପ୍ତ ପାଣି ରଖିଛନ୍ତି ଆଉ ଲୋକମାନେ ସୁରକ୍ଷିତ ସ୍ଥାନରେ ସେଇଭଳିଆ ଯଦି କହିବା ତାହେଲେ ଏବେ ମଧ୍ୟ ରହିଛନ୍ତି। ସେମିତି କୌଣସି କାଜୁଆଲିଟି ଜଣାପଡ଼ିନି କିମ୍ବା ସୂଚନା ଆସିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତି ତମାମ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା। ଆଉ ଯାହାକି ବାଲେଶ୍ୱର ଜିଲ୍ଲା ପ୍ରଶାସନ 1.5 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 1,52,735 ଜଣକୁ ଉଦ୍ଧାର କରି ସ୍ଥାନାନ୍ତର କରିଛି, ଯେ ପକ୍କା ଘର ରଖିଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ଥଇଥାନ କରିଛି। ଲୋକେ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ଯେହେତୁ ଗୋଟେ ବଡ ଧରଣର ଅଘଟଣ ଘଟିବାକୁ ଯାଉଛି କିମ୍ବା ସେଇ ସ୍ଥାନରେ ଲ୍ୟାଣ୍ଡଫଲ କରିବ, ଯାହା ଧାମରା ଆଉ ବାଲେଶ୍ୱର ମଧ୍ୟରେ, ସେଇ ଭଳି ବାଲେଶ୍ୱର ବାସୀ ମଧ୍ୟ ଗୋଟେ ଚିନ୍ତା ଚିନ୍ତନ ଭିତରେ ରହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏମିତି ଏଭଳି ବାତ୍ୟା ଆସେ ଆଉ ତାକୁ ସାମ୍ନା କରିଥାନ୍ତି। କିନ୍ତୁ ଗତ ଥର ଯୋଉ ଲ୍ୟାଣ୍ଡଫଲ କରିଥିଲା ପଶ୍ଚିମବଙ୍ଗର, ତାକୁ ତାର ପ୍ରଭାବରେ ଯୋଉ କ୍ଷୟକ୍ଷତି ହେଇଥିଲା, ଏ ଚଳିତ ବର୍ଷ ଯୋଉ ଆଜି ଲ୍ୟାଣ୍ଡଫଲ କରିବ ଯୋଉ ଧାମରା ଆଉ ବାଲେଶ୍ୱର ମଧ୍ୟରେ, ତାକୁ ନେଇ ଗୋଟେ ଚିନ୍ତାରେ ଲୋକ ଟିକେ ଅଧିକ ରହିଛନ୍ତି।
ରଞ୍ଜିତ, ବାତ୍ୟା ହୁଏତ ଲୋକଙ୍କ ପାଇଁ ନୂଆ ନୁହେଁ।
ରଶ୍ମିରଞ୍ଜନ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି।
ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଲୋକେ ତାକୁ ସମ୍ମୁଖୀନ କରୁଛନ୍ତି ମଧ୍ୟ। କିନ୍ତୁ ପ୍ରତିବର୍ଷ ଯେଉଁ ଯେଉଁ ବାତ୍ୟା ଆସୁଛି, ନୂଆ ନୂଆ ରୂପ ନେଇକି ଆସୁଛି ଏବଂ ନୂଆ ଆହ୍ୱାନ ମଧ୍ୟ ବାତ୍ୟା ଆମ ପାଇଁ। ତେଣୁ ୟାକୁ ମଧ୍ୟ ଆମେ ଖାମଖିଆଲି ନେବା ନାହିଁ। ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱ ବହନ କରିବା। ହୁଏତ ବାତ୍ୟାର ଦିଗ କ'ଣ ରହିବ, ପରବର୍ତ୍ତୀ ସମୟରେ ପବନର ବେଗ ବଢ଼ିପାରେ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେ ସମସ୍ତଙ୍କ ଧନ ଜୀବନ ବଡ ଆଉ ନିଜ ଜୀବନ ବଞ୍ଚେଇବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଠି ଯେତେବେଳେ ପବନର ବେଗ ଅଧିକ ହଉଛି, ଗଛ ପତ୍ର ଡାଳ ସବୁ ଭାଙ୍ଗୁଛି, ଗଛ ଉପୁଡି ଯାଉଛି, ବିଦ୍ୟୁତ ସରବରାହ ବନ୍ଦ ହେଇଯାଉଛି, ତାର ଛିଣ୍ଡି ଯାଉଛି, ତାକୁ ଦୃଷ୍ଟିରେ ରଖି ଲୋକମାନେ, ବିଶେଷ କରି ଆମ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଆଉ କହୁଛୁ ମଧ୍ୟ ଯେ ସମସ୍ତେ ସତର୍କ ରୁହନ୍ତୁ, ନିରାପଦରେ ରୁହନ୍ତୁ, ଉଚ୍ଚା ଘରକୁ ଯାଆନ୍ତୁ, ପକ୍କା ଘରକୁ ଯାଆନ୍ତୁ, କଚ୍ଚା ଘରେ ରହନ୍ତୁ ନାହିଁ। ବିଶେଷ କରି ପବନ ହଉଥିବା ବେଳେ ନିଜର ସେଲଫି ଯୋଉ କଥା ଥିଲା ଯେ ସେଲଫି ନବା ପାଇଁ ହଉ, ଆମ୍ବ କିମ୍ବା ନଡିଆ ଖୁଣ୍ଟିବା ପାଇଁ ବାହାରକୁ ନ ବାହାରନ୍ତୁ, କାହିଁକି ନା ଜୀବନ ମୂଲ୍ୟବାନ, ଜୀବନ ଆଗେ ବଞ୍ଚିବା ପାଇଁ ପଡିବ। ଏମିତି ପବନ ଆସିବ, ପବନ ପୁଣି କମିବ, ଏଇଟା ବଡ କଥା ନୁହେଁ, କିନ୍ତୁ ଏଇ ଯୋଉ ପବନରେ ଥିଲା ସେ ସବୁ ସମୟରେ ଏ ସବୁ କରିବା ପାଇଁ ପଡିବ।
ଏବଂ କଥା ଯଦି କହିବା ରଞ୍ଜିତ, ଲଗାତାର ଭାବରେ ଏସ୍ଆରସି ମଧ୍ୟ ସେଇ କଥା ବାରମ୍ବାର କହୁଛନ୍ତି କି ଯେହେତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ତେଣୁ ବାହାରକୁ ଆସନ୍ତୁ ନାହିଁ ଏବଂ ଆମ୍ବ ନଡ଼ିଆ ଗୋଟାଇବା ପାଇଁ ମଧ୍ୟ କୌଣସି ପ୍ରଚେଷ୍ଟା କରନ୍ତୁ ନାହିଁ ବା ସେଲ୍ଫି ବା ଭିଜୁଆଲ ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଜୀବନ ବହୁତ ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜିତ ପାକଳ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।